ଦେଖନ୍ତୁ, ଆଜି ଆମର ମାନ୍ୟବର ମ୍ୟାଡ଼ାମ ନଟରାଜନ ହେଇକି ଛତିଶଗଡ଼ ବିରୋଧୀ ଦଳ ନେତା ଚରଣ ଦାସ ସାରଙ୍କ ସହିତ ଆଜି ଆମର ଆଲୋଚନା ହେଇଥିଲା ଯେ କି ଓଡ଼ିଶାରେ ଯେ ଆମମାନଙ୍କୁ ମଙ୍ଗ ଧରିବ ଯିଏ, ମୋ ମତ ଦେଇଥିଲି ଯେ କି ୟଙ୍ଗ ନେତା ହେଇଥିବ ଏବଂ ଓଡ଼ିଶାର ସମସ୍ତଙ୍କ ସହିତ ମିଳିମିଶିକିରି ହାତ ଧରିକି ଯେଉଁ ପ୍ରକାର ଚଲେଇ ପାରିବ, ସୀମିତ ନେତା ଯାକୁ ବାଛାଯାଉ ବୋଲିକିରି। କିନ୍ତୁ ଆମେ ସମସ୍ତେ ଏକ ହେଇକି ଗୋଟେ ସ୍ତରରେ କହିଥିଲୁ, ଆମର ପ୍ରିୟ ନେତା ରାହୁଲଜୀ ଏବଂ AICC president ଖଡ଼ଗେଜୀ ଏବଂ ଆମର ମ୍ୟାଡ଼ାମ ସୋନିଆ ଗାନ୍ଧୀ, ଏମାନେ ଯାହାକୁ ନିଷ୍ପତ୍ତି ନେବେ ତାହାକୁ ଆମେ ଓଡ଼ିଶାର ପ୍ରଦେଶ କଂଗ୍ରେସ କମିଟି ସଭାପତି କରିବା ପାଇଁ ଆମେ ସେ ନିଷ୍ପତ୍ତିଟା ନେଇଛୁ।
ନା, ମିଟିଂ ତ ଏବେ ବି ଚାଲିଛେ, ସବୁ ଡିସ୍କସନ୍ ହଉଛେ। ଏବେ ସବୁ ଡିଷ୍ଟ୍ରିକ୍ଟର ଟିମ୍କୁ ଭେଟୁଛନ୍, ତାର ସାଙ୍ଗେ ଏବେ MLA ମାନଙ୍କୁ ବି ୱାନ୍ ଟୁ ୱାନ୍ ଭେଟା ହଉଛେ। ନା, PCC ଉପରେ ଆଉ ସଂଗଠନ ଉପରେ ଡିସ୍କସନ୍ ଚାଲିଛେ। ସମସ୍ତେ ନିଜ ନିଜର ଓପିନିଅନ୍ ଦଉଛନ୍, ଆଗକେ ଜଣା ପଡ଼ବା। ଆଉ ନା, ଏଟା ଇମାଜିନାରୀ ଆମେ କଥା ହେବା ବୋଲେ କିଛି ଲାଭ ଦେବନି। We all should unite and support somebody who strong, ଯିଏ ସଂଗଠନ କରିପାରିବ ସାରା ରାଜ୍ୟରେ ଆଉ ବିଜେପିକୁ ଟକ୍କର ଦେଇପାରିବ। ନା, ଏବେ ବର୍ତ୍ତମାନ ତ ମୋତେ କିଛି ଗ୍ରୁପିଜମ୍ ନାଇଁ ଲାଗବାର, କିନ୍ତୁ ଆମେ ସମସ୍ତେ ଏକମତ ଅଛୁ ଯେ ଯାହା ରାହୁଲ ଗାନ୍ଧୀ ଡିସାଇଡ୍ କରିବେ, ଯାହା ପାର୍ଟିର ହାଇକମାଣ୍ଡ ଡିସାଇଡ୍ କରିବେ, ସେଟା ଆମେ ସମସ୍ତେ ମାନବୁ।